ତେଲେଙ୍ଗାନା ଗୁଣ୍ଟୁର ସହରକୁ ଚାଲାଣ ବେଳେ 20 ଦାଦନ ଶ୍ରମିକ ଉଦ୍ଧାର। ଉଦ୍ଧାର ଦାଦନଙ୍କ ମଧ୍ୟରୁ 12 ଜଣ ନାବାଳକ ନାବାଳିକା ଅଛନ୍ତି। ଉଦ୍ଧାର ସମସ୍ତ ଦାଦନ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ନିଜ ଗାଁରୁ ଆସି ଏହି ଦାଦନମାନେ ରାୟଗଡ଼ା ରେଳ ଷ୍ଟେସନ ଟ୍ରେନ୍କୁ ଅପେକ୍ଷା କରିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ଉଦ୍ଧାର କରି ରେଳବାଇ ପୋଲିସକୁ ହସ୍ତାନ୍ତର କରିଥିଲେ। ଏଥିସହ ଦୁଇ ଜଣ ଦଲାଲକୁ ପୋଲିସ ଗିରଫ କରିଛି। ଗିରଫ ଦୁଇ ଦଲାଲ ହେଲେ ଆନ୍ଧ୍ରପ୍ରଦେଶ ବବିଲି ସହରର ବି ଉହେଶ ଓ ପି ନାଗଭୂଷଣ। ଉଦ୍ଧାର ଦାଦନକୁ ଚାଇଲ୍ଡ ଲାଇନ୍ ଓ ଶ୍ରମ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି?
ହଁ ମଧୁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ତେଲେଙ୍ଗାନା ରାଜ୍ୟର ସହରର ଏକ ସୂତାକଳରେ କାମ କରିବା ପାଇଁ ଯୋଉ 20 ଜଣ ଦାଦନ ଯାଉଥିଲେ, ସେହି ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଯୋଉ ନାବାଳକ ନାବାଳିକା ମାନେ ଅଛନ୍ତି 12 ଜଣ, ସେମାନଙ୍କୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି ଏବଂ ଯେଉଁମାନେ ପ୍ରାପ୍ତ ବୟସ୍କ ଜଣ ସେମାନଙ୍କୁ ଶ୍ରମ ବିଭାଗ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସେମାନଙ୍କର କାଉନସିଲିଂ ଚାଲିଛି। ଏତଦ୍ ବ୍ୟତୀତ ଯୋଉ ଦୁଇ ଜଣ ଦଲାଲ ଥିଲେ ମହେଶ ଏବଂ ନାଗଭୂଷଣ, ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସେମାନଙ୍କୁ ଜିଆରପି ଥାନାରେ ପୋଲିସ ରଖିଛି। ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜିଆରପି ଆଇଆଇସି ଶୁଭେନ୍ଦୁ ସବର ସୂଚନା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ରାତିରୁ ବିଳମ୍ବିତ ରାତି ପ୍ରାୟ 12ଟାରୁ 1 ମଧ୍ୟରେ ଏମାନଙ୍କୁ ସମସ୍ତ ଉଦ୍ଧାର କରାଗଲା, କିନ୍ତୁ ଶ୍ରମ ବିଭାଗର ଦେଖା ନଥିଲା। ଆଜି ସକାଳ ପ୍ରାୟ 11ଟା ବେଳେ ଶ୍ରମ ବିଭାଗର ଅଧିକାରୀମାନେ ଆସି ସେମାନଙ୍କ ଯୋଉ ଶ୍ରମିକ ମାନେ ଥିଲେ 8 ଜଣ, ସେମାନଙ୍କୁ ନେଇଥିଲେ। ଯୋଦ୍ୱାରା ଥାନାରେ ମଧ୍ୟ, ଯେହେତୁ ଥାନାରେ ସେମାନଙ୍କୁ ବହୁତ ସମୟ ଅଟକ ରଖିବାର ନିୟମ ନାହିଁ, ତେଣୁ ଏହାକୁ ନେଇ ସେ ଯେଉଁ ସ୍ୱେଚ୍ଛାସେବୀ ମାନେ ଉଦ୍ଧାର କରିଥିଲେ ସେମାନେ ପ୍ରବଳ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ କରିବା ପରେ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଥିଲା। ଜିଲ୍ଲାପାଳ ସୂଚନା ପାଇଁ ତାଗିଦ କରିଥିଲେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ। ତାପରେ ଏମାନଙ୍କୁ ନିଆଯାଇଥିଲା। ମଧୁ,
ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।